ଆଲୋଚନା କରିବା ପାଇଁ ମୁଲତବୀ ପ୍ରସ୍ତାବ ଅଛି, ଜିରୋ ଆୱାର ଅଛି, ସବୁ କଥା ଅଛି। ତ ଏଇ ଉପରେ ସମୟ ଦେଇକି ଯଦି ବିରୋଧୀ ସେଇ ସମୟକୁ ଯଦି ବ୍ୟବହାର କରିଥାନ୍ତେ, ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ତେଣୁ କୌଣସିଟା କୋଉଠି ପ୍ରସଙ୍ଗକୁ ଅତିରଞ୍ଜିତ କରିବା ପାଇଁ, ରାଜନୀତିକରଣ କରିବା ପାଇଁ ଯୋଉ ପ୍ରଶ୍ନ କାର୍ଯ୍ୟକାଳକୁ ଯୋଉ ବାଧିତ କରୁଛନ୍ତି ବିରୋଧୀ, ତାହା ଅତ୍ୟନ୍ତ ନିନ୍ଦାଦାୟକ ଘଟଣା। ତେଣୁ ଆମେମାନେ ବିଧାୟକ ଭାବରେ ଆସି ଆମ ଅଞ୍ଚଳର ସମସ୍ୟା ସମାଧାନ, ସମସ୍ୟା ଉପସ୍ଥାପନ କରିବା ପାଇଁ ପ୍ରଶ୍ନକାଳ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁ ବିରୋଧୀ ନିଜର ପଲିଟିକାଲ ମାଇଲେଜ ନେବା ପାଇଁ ପ୍ରଶ୍ନକାଳକୁ ବାଧିତ କରୁଛନ୍ତି, ଯାହା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଠିକ ନୁହେଁ।
ନୀତି ନୈତିକତା ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ନୀତି ନୈତିକତା ଥିଲେ ଇସ୍ତଫା ଦେବା ଦରକାର, କାହିଁକି ଏପର୍ଯ୍ୟନ୍ତ
କଣ ନୀତି ନୈତିକତା? କଣ ଇସ୍ତଫା ଦେଇଦେଲେ କଣ ସମସ୍ୟାର ସମାଧାନ ହେଇଯିବ? ତେଣୁ କେବେ ପ୍ରତ୍ୟେକ କଥାରେ ଇସ୍ତଫା ନାଟକ, ଏହା ସମାଧାନ ନୁହେଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ବିରୋଧୀକି ଅନୁରୋଧ ରଖୁଛି ଯେ ଏଥି ଇସ୍ତଫା ନାଟକରୁ ନିଜର ଧ୍ୟାନକୁ ହଟାଇ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯୋଉ ଭଳିଆ ସମ୍ବେଦନଶୀଳ ଘଟଣା ଘଟିଛି, ସେଥି ଉପରେ ସମସ୍ତେ ସରକାରକୁ ସହଯୋଗ କରି ତାର ଯେମିତି ସବୁଦିନିଆ ସମାଧାନ ବାହାରିବ, ସେଥିପ୍ରତି ସହଯୋଗ କଲେ ନିଶ୍ଚିତ ଭାବରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଭଲ ହେବ।
ବିରୋଧୀ କହୁଛନ୍ତି କାଲି ଐତିହାସିକ ଦିନ ବୋଲି ଆପଣ କହୁଥିଲେ, ଯେତେବେଳେ କି 12 ଜଣ, 12ଟି ମୂଲ୍ୟବାନ ଜୀବନ ଚାଲିଗଲା କି ଆପଣ ସେଲିବ୍ରେସନ କରୁଥିଲେ, କୋଉ ଆଧାରରେ?
ସେଲିବ୍ରେସନ କୋଉଠି କରାଯାଇ ନାହିଁ। ଯେହେତୁ କି ଗୋଟେ ଘଟଣା, ସମ୍ବେଦନଶୀଳ ଘଟଣା ଘଟିଥିଲା ଗତକାଲି ସକାଳେ, ତା ପୂର୍ବରୁ ମଧ୍ୟ ଗୋଟେ ଯୋଉ କାଳବୈଶାଖୀ ଯୋଗୁଁ ଯୋଉ ଭଳିଆ ଘଟଣା ଘଟିଥିଲା, ସେଥି ଉପରେ ଆମର ପାର୍ଟି ତରଫରୁ, ସରକାରଙ୍କ ତରଫରୁ ନିର୍ଦ୍ଦେଶ ଥିଲା କୌଣସି ପ୍ରକାର ଉତ୍ସବ ପାଳନ ହେବ ନାହିଁ। ସେଇ ପ୍ରକାର କୌଣସି ଉତ୍ସବ ପାଳନ ହେଇନାହିଁ। ଆମେ ତାକୁ ସମ୍ମାନ ଦେଇଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ମାନ ଦେଇଛନ୍ତି। ଆଉ ତାକୁ ସମ୍ବେଦନଶୀଳ ଘଟଣା ନେଇକି ନିଜେ ଅତି ଶୀଘ୍ର ଭୋରୁ ଯୋଉ ସ୍ପଟରେ ଯାଇକି ପହଞ୍ଚିକି